କାହାକୁ ବି ଆମ ଭାବନା ତାଙ୍କ ମନରେ କେମିତି ଆଣିବା? ଯେଉଁମାନେ ଚାହୁଁଛ ସାମ୍ନାବାଲା ତୁମକୁ କଲ୍ ମେସେଜ୍ କରନ୍ତୁ, ତୁମେ କଲ୍ ମେସେଜ୍ କରିବ ନାହିଁ, ତ ଏହି ଭିଡ଼ିଓ ତୁମ ପାଇଁ, ଖାସ୍ ଖାସ୍ ତୁମ ପାଇଁ। କ'ଣ ଏମିତି ଟ୍ରିକ୍ ୟୁଜ୍ କରିବା ଯାହାଫଳରେ ତୁମ ପାର୍ଟନର ତୁମକୁ ମନେ ପକାଇବା ପାଇଁ ବାଧ୍ୟ ହେବେ? ତ ସେହି ଟ୍ରିକ୍ ବହୁତ ଖତରନାକ। ଆଉ ହଁ, ଯାହା ବି କହିବି ଠିକ୍ ଭାବରେ ୟୁଜ୍ କରିବ ତ, ଫଲୋ କରିବ ତ, ଯାହାଫଳରେ ଏହି ଟ୍ରିକ୍ କାମ କରିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ସେ ତୁମକୁ ମନେ ପକାଇବେ ହିଁ ପକାଇବେ। ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ସେ ତୁମକୁ ମନେ ପକାଇବେ ହିଁ ପକାଇବେ, କାହିଁକିନା ଏହି ଭିଡ଼ିଓ ଲ ଅଫ୍ ଆଟ୍ରାକ୍ସନ୍ ବେସ୍କୁ ନେଇ ବନାଯାଇଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଦେଖ, ଆମକୁ ସାମ୍ନାବାଲାର ମେସେଜ୍ ଦରକାର, କଲ୍ ଦରକାର, ଆମେ କିଛି ବି କରିବା ନାହିଁ। ମାନେ ସାମ୍ନାବାଲା ତୁମକୁ କଲ୍ କରିବେ, ମେସେଜ୍ କରିବେ, ମାନେ ତୁମେ ଯାହାକୁ ଭଲ ପାଉଛ ସେ ନିଜେ ତୁମକୁ କଲ୍ କରିବେ, ମେସେଜ୍ କରିବେ। ତୁମେ କଲ୍ ମେସେଜ୍ କରିବା ଦରକାର ନାହିଁ। ସାମ୍ନାବାଲା ମାନେ ତୁମେ ଯାହାକୁ ଭଲ ପାଉଛ, ସେ ତୁମକୁ କଲ୍ ମେସେଜ୍ କରିବେ। ତ ତୁମର ପ୍ରୋବ୍ଲେମ୍ ଏଇଆ, ତୁମେ ଜଣକୁ ବହୁତ ଭଲ ପାଉଥିଲ, କିନ୍ତୁ ସେ ତୁମଠୁ ଏବେ ଦୂରକୁ ଚାଲିଯାଇଛି। ତ ଏଥିପାଇଁ ତ ମୁଁ ଆସିଛି ତୁମ ପ୍ରେମକୁ ଏକାଠି କରିବା ପାଇଁ ଲଭ୍ ଗୁରୁ ହିସାବରେ। ନା ନା, ଲଭ୍ ଗୁରୁ ମୋତେ ପସନ୍ଦ ଲାଗେନି, ଲଭ୍ ଗୁରୁ ୱାର୍ଡ଼ ହିଁ ମୋତେ ପସନ୍ଦ ଆସେନି। ମୋଟିଭେଟର is good. କିନ୍ତୁ ପ୍ରଥମେ କହିବା ପାଇଁ ଚାହୁଁଛି, ନୂଆ ଲୋକଙ୍କ ପାଇଁ ଏହି ଟ୍ରିକ୍ କାମ କରିବ ନାହିଁ। ପୁଣି ଭାବୁଥିବ ନୂଆ ଲୋକ କେଉଁମାନେ? ଯେମିତିକି ମୋର ଆଉ ସାମ୍ନାବାଲା ସହିତ କିଛି ବି କଥାବାର୍ତ୍ତା ହୋଇନାହିଁ, କିନ୍ତୁ ମୁଁ ଚାହୁଁଛି ସାମ୍ନାବାଲା ଆସି ମୋ ସହିତ କଥା ହୁଅନ୍ତୁ। ତ ଏହି ଜାଗାରେ ଏହି ଟ୍ରିକ୍ କାମ କେବେ ବି କରିବ ନାହିଁ, କରିବ ନାହିଁ। ତ ସେଥିପାଇଁ ଗୋଟେ କଣ୍ଡିସନ୍ ଅଛି। ତ ସେହି କଣ୍ଡିସନ୍ କ'ଣ ନା, ତୁମେ କେବେ ବି କଥାବାର୍ତ୍ତା ହୋଇଥିବ ସେହି ମଣିଷ ସହିତ, ଆଉ ଦୁହେଁ ଦୁଇ ଜଣକୁ ଜାଣିଥିବ, ଆଉ ଏବେ ଟାଇମ୍ରେ ତୁମ ଝଗଡ଼ା ଚାଲିଛି, it's okay, କିନ୍ତୁ ତୁମର କଥା ହେଉଛି ଦୁହେଁ ଦୁଇ ଜଣକୁ ଭଲ ଭାବରେ ଜାଣିଛ, ତ ଏହି ଜାଗାରେ ଏହି ଟ୍ରିକ୍ କାମ କରିବ। ସେ ତୁମକୁ କଲ୍ କରିବେ, ମେସେଜ୍ କରିବେ। ଆଉ ଯଦି ପ୍ରଥମ ଥର କାହାକୁ ଚାହୁଁଛ ତ କଥାବାର୍ତ୍ତା ନ ହୋଇକି, ତ ଏହି ଟ୍ରିକ୍ କାମ କତାଇ କରିବ ନାହିଁ, ମୁଁ ପ୍ରଥମରୁ କହିଦେଉଛି। ତ ଥାର୍ଡ଼ କଥା ହେଲା, ଯଦି ତୁମ ଭିତରେ ଝଗଡ଼ା ହୋଇଛି କିନ୍ତୁ ଇଗୋ ପାଇଁ ସାମ୍ନାବାଲାକୁ ତୁମେ ଫୋନ୍ କରୁନାହଁ, ଭାବିଥାଅ ଭୁଲ ତାଙ୍କର କିମ୍ବା ଭୁଲ ମୋର, ମୁଁ କ'ଣ ପାଇଁ କଲ୍ କରିବି, ମୁଁ ପ୍ରଥମେ କ'ଣ ପାଇଁ କଲ୍ ମେସେଜ୍ କରିବି, ଯଦି ଏମିତି କିଛି ତୁମ ରିଲେସନସିପ୍ରେ ହୋଇଛି, ତ ଯଦି ଏମିତି କିଛି ପ୍ରୋବ୍ଲେମ୍ ପାଇଁ ତୁମର ବ୍ରେକଅପ୍ ହୋଇସାରିଛି, ତ ତୁମ ex boyfriend, ex girlfriend, ex ଯାହା ବି ହଉ, ସେ ତୁମକୁ ନିଶ୍ଚିନ୍ତ କଲ୍ କରିବେ ହିଁ କରିବେ, 100%। ଏଇ ଗ୍ୟାରେଣ୍ଟି ତ ମୁଁ ଦେଉଛି। ତ ଭିଡ଼ିଓକୁ ଏଣ୍ଡ ତକ ଦେଖ, ବହୁତ ଖତରନାକ ଟ୍ରିକ୍ କହିବାକୁ ଯାଉଛି। ତ କ'ଣ କରିବାକୁ ପଡ଼ିବ? ଭାବୁଥିବ କ'ଣ କରିବ, ଏମିତି କ'ଣ କଲେ ସେ ଫେରି ଆସିବେ, କଲ୍ କରିବେ, ମେସେଜ୍ କରିବେ? ଦେଖ, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଚାଲନ୍ତୁ ଜାଣିବା କ'ଣ କରିବାକୁ ପଡ଼ିବ, ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ନିଶ୍ଚିନ୍ତ କରିବେ। ତ କ'ଣ କରିବାକୁ ପଡ଼ିବ ନା, ରାତିରେ ଯେବେ ଶୋଇଥାଅ, ଶୋଇବାର ଠିକ୍ ଆଗରୁ, ମାନେ ଯେବେ ବେଡ଼୍କୁ ଚାଲିଗଲ, ଲାଇଟ୍ ଅଫ୍ କଲ, ତାପରେ ତାଙ୍କୁ ଆଖି ବନ୍ଦ କରି ମନେ ପକାଇବ। ମାନେ ତାଙ୍କୁ ଏମିତି ଭିଜୁଆଲାଇଜ୍ କରିବ, ମାନେ ତାଙ୍କୁ ଏମିତି ଭିଜୁଆଲାଇଜ୍ କରିବ, ମାନେ ଯାହାଙ୍କ ମେସେଜକୁ ତୁମେ ଅପେକ୍ଷାରେ ଅଛ, ମାନେ ସାମ୍ନାବାଲା, ସେ ତୁମକୁ ମନେ ପକାଉ, ସେ ତୁମକୁ ମନେ ପକାଉ। ତାପରେ ତାଙ୍କୁ ମନେ ପକାଇବ, ମାନେ ତାଙ୍କୁ ଏମିତି ଭିଜୁଆଲାଇଜ୍ କରିବ, କାହାକୁ ନା ଯାହାଙ୍କୁ ତୁମେ ଭଲ ପାଉଛ କିମ୍ବା ଯାହାଙ୍କ ମେସେଜରେ ଅପେକ୍ଷାରେ ଅଛ, ତାଙ୍କୁ ମନେ ପକାଇବ ତୁମେ। ମାନେ ତୁମେ ଭିଜୁଆଲାଇଜ୍ କରିବ କି ସାମ୍ନାବାଲା ବି ତୁମକୁ ମନେ ପକାଉଛି। ତୁମେ କ'ଣ ଭିଜୁଆଲାଇଜ୍ କରୁଛ ନା, ସେ ତୁମକୁ ମନେ ପକାଉଛି। ମାନେ ତୁମେ ଭିଜୁଆଲାଇଜ୍ କରିବ କି ସାମ୍ନାବାଲା ତୁମକୁ ମନେ ପକାଉଛି, ସେ କଲ୍ ମେସେଜ୍ କରିବା ପାଇଁ ପାଗଳ ହେଉଛି। ତୁମକୁ ସେ ତୁମ ଆଖପାଖରେ ଛିଡ଼ା ହେବାର ଦେଖାଯିବ। ତୁମକୁ ଲାଗିବ ସେ ପାଖକୁ ଆସିଗଲେ, ତୁମକୁ ଲାଗିବ ସେ ତୁମ ପାଖକୁ ଆସି ଛିଡ଼ା ହୋଇଛନ୍ତି। ଯେତେବେଳେ ଏମିତି ଫିଲ୍ ହେବ, ତୁମେ ତାଙ୍କୁ କହିବ, ତୁମେ ମୋତେ କଲ୍ କର, ତୁମେ ମୋତେ ମେସେଜ୍ କର, ତୁମେ ମୋତେ ଦେଖା କର। ମାନେ ଯାହା ବି ତୁମର ଦରକାର ଅଛି, କଲ୍ ହଉ କି ମେସେଜ୍ ହଉ କି ଯାହା ବି ହଉ, ତାଙ୍କୁ ସେହି ସବୁ ସେହି ସାମ୍ନାରେ କହିବାକୁ ପଡ଼ିବ, ତାଙ୍କ ସାମ୍ନାରେ କହିବାକୁ ପଡ଼ିବ। ତାପରେ ୟୁନିଭର୍ସକୁ thank you କହିବ। ତାପରେ ସବୁ କିଛି ସଙ୍ଗେ ସଙ୍ଗେ ଭୁଲିଯିବ। ମାନେ ଯାହା ବି ତୁମେ କହିଥିଲ ସବୁ ଭୁଲିଯିବ। କ'ଣ ପାଇଁ ନା ଯଦି ନ ଭୁଲି ପାରିବ ତ ତୁମ ମନରେ ନେଗେଟିଭ୍ ଥଟ୍ ଆସିବ, ସେ କ'ଣ ପାଇଁ କଲେ ନାହିଁ, ସେ କଲ୍ କରିବେ ନା ନାହିଁ, ଏମିତି ସେମିତି, ଯଦି କଲ୍ ନ କରିବେ ତ ମୋର କ'ଣ ହେବ, ଯଦି କଲେ ନାହିଁ ତ, ଯଦି କରିବେ ତ, ଯାହାକି ଆମର ଦିମାଗ କଣ୍ଟ୍ରୋଲରେ ରହିବ ନାହିଁ। ତ ତୁମେ ତାଙ୍କୁ ସଙ୍ଗେ ସଙ୍ଗେ ଭୁଲିଯିବା ଦରକାର। ମାନେ ସେହି ସବୁ ଭିଜୁଆଲାଇଜ୍ କଲା ପରେ ତାଙ୍କୁ ଯାହା ଯାହା ବି କହିଛ ସବୁ ଭୁଲିଯିବା ଦରକାର। ଆଉ ଏହି ସବୁ କଲା ପରେ ନିଦ ଆସୁଛି ତ ବହୁତ ଭଲ କଥା, ଶୋଇଯିବ। ଆଉ ଯଦି ନିଦ ନ ଲାଗୁଛି ତ ଗେମ୍ ଖେଳିପାର। ଯଦି ଗେମ୍ ଖେଳିବା ପାଇଁ ଇଚ୍ଛା ନାହିଁ ତ ଭାଇ, ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ସାରା ଭିଡ଼ିଓ ଅଛି, ତ ଦେଖିପାରିବ, ଟାଇମ୍ ପାସ୍ ବି କରିପାରିବ। କିନ୍ତୁ ତାଙ୍କ କଥା ବିଲକୁଲ ଭାବିବେ ନାହିଁ। ଯାହା ବି ତାଙ୍କ ସହିତ କଥା ହେଇଥିଲ, ଯାହା ବି ଭିଜୁଆଲାଇଜ୍ କରିଥିଲ, କିଛି ବି ତାଙ୍କ କଥା, ସେହି ସବୁ କଥା ଭାବିବ ନାହିଁ। କିନ୍ତୁ ମୁଁ ସଜେଷ୍ଟ କରିବି, ଚେଷ୍ଟା କର କି ସେହି ସବୁ ଭିଜୁଆଲାଇଜ୍ କଲା ପରେ ତୁମେ ଶୋଇଯାଅ। ଯେବେ ନିଦ ଆସିଯିବ ନା, ସବୁ କିଛି ଠିକ୍ ହୋଇଯିବ, ଯେଉଁ ନେଗେଟିଭ୍ ଥଟ୍ ତୁମ ମନରେ ଆସିବ ନାହିଁ। ଆଉ ଯେବେ ଏହିସବୁ ସେକେଣ୍ଡ ଦିନ କରିବ, ତୁମର ଯେଉଁ ଭାଇବ୍ରେସନ୍ ତାଙ୍କ ପାଖକୁ ପହଞ୍ଚିବ, ଆଉ ପୁଣି ସେହି ଫର୍ମରେ ପହଞ୍ଚିଯିବ ତୁମେ ଯେଉଁ ଫର୍ମରେ ଭିଜୁଆଲାଇଜ୍ କରୁଛ। ମାନେ ତୁମେ ଭିଜୁଆଲାଇଜ୍ କଲ, ସେ ମେସେଜ୍ କରୁ, କଲ୍ କରୁ କିମ୍ବା କିଛି ବି କରୁ, ତ ଏହି ଭାଇବ୍ରେସନ୍ ତାଙ୍କ ପାଖକୁ ପହଞ୍ଚିବ ଆଉ ସେ ସେହି ସବୁ ଏକ୍ଜିଷ୍ଟ କରିବେ। ତାଙ୍କୁ ଫୋର୍ସ ଆସିବ, ତୁ ତାକୁ କଲ୍ କର, କଲ୍ କର, ମେସେଜ୍ କର, ଯାହା ବି ତୁମେ କହିଥିବ ନା, ସେହି ସବୁ ସେ ତୁମକୁ କରିବା ପାଇଁ ବାଧ୍ୟ ହେବେ। ତ ସେଥିପାଇଁ ଏହିସବୁ କର। ଯାହା ବି କହିଲି, ଯେଉଁ ଟ୍ରିକ୍ କହିଲି, ତାହା ଟ୍ରାଏ କର, ଦେଖିବ ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ତୁମକୁ ସେ କଲ୍ ମେସେଜ୍ ନିଶ୍ଚିନ୍ତ କରିବେ, ଯାହା ବି ତୁମର ନିଡ଼୍ ଅଛି, ଯାହା ବି ତୁମେ ଚାହିଁବ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନହେଲେ ଖୋଜି ବୁଲୁଥିବେ କୁଆଡ଼େ ଗଲା ସେ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ, ସମୟ ଅଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦିଅ, ଯାହା ବି ଇଚ୍ଛା ତାହା ଲେଖିଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମ ID open ଅଛି। ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍। ତ ଫଲୋ କରି ମେସେଜ୍ କରିପାରିବ। Thank you so much.